ଅମରଙ୍କ ପରେ ମୁହଁ ଖୋଲିଲେ ପଦ୍ମନାଭ-ନୃସିଂହ। ପରାଜୟ ପାଇଁ ନବୀନଙ୍କୁ କଲେ ଦାୟୀ। ଅମରଙ୍କୁ ଲେନିନ କହିଥିଲେ ଦଳ ଛାଡ଼ି ପଳାନ୍ତୁ। ସଂତୃପ୍ତ କହିଥିଲେ ଯିଏ ଦଳ ଛାଡ଼ି ଗଲେ କିଛି ଫରକ ପଡ଼ିବନି। ଏବେ ପଦ୍ମନାଭ ଓ ନୃସିଂହଙ୍କୁ ବି ସମାନ କଥା କହିବ କି ଦଳ? ନିର୍ବାଚନରେ ବିଜେଡିର ପରାଜୟ ପରେ ଏବେ ସତେ ଯେମିତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶନି ଦଶା ପଡ଼ିଛି। ପ୍ରଥମେ ପରାଜୟ ପାଇଁ ସିଧା ନବୀନଙ୍କୁ ଦାୟୀ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଅମର ଶତପଥୀ। ସେ କହିଥିଲେ, ଦଳର ବିଜୟ ବେଳେ ନବୀନ ବାବୁ ସବୁ ଶ୍ରେୟ ନେଉଥିଲେ, ଏବେ ଦଳ ହାରିଥିବା ବେଳେ ନବୀନ ଏହାର ଉତ୍ତରଦାୟିତ୍ୱ ନିଅନ୍ତୁ। ଆଉ ଅମରଙ୍କ ଏହି ବୟାନ ପରେ ଏବେ ଜଣେ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି ଆଉ ପରାଜୟ ପାଇଁ ନବୀନଙ୍କୁ ହିଁ ଦାୟୀ କରୁଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଦଳର ବରିଷ୍ଠ ନେତା ନୃସିଂହ ସାହୁ କହିଛନ୍ତି, ନିର୍ବାଚନ ପ୍ରଚାର ପାଇଁ ନବୀନ ସବୁ ଅଞ୍ଚଳକୁ ନ ବୁଲିବାରୁ ଦଳ ହାରିଲା। ପାଣ୍ଡିଆନ ପ୍ରଚାର କରିଥିଲେ ମଧ୍ୟ ନବୀନ ଓ ପାଣ୍ଡିଆନଙ୍କ ମଧ୍ୟରେ ଅନେକ ଫରକ ଅଛି। ନବୀନ କେବଳ ପ୍ରଚାରରେ ଯାଇ ହାତ ହଲେଇ ଦେଇଥିଲେ ଏହାର ଅଲଗା ପ୍ରଭାବ ପଡ଼ିଥାନ୍ତା।
ନବୀନ ପଟ୍ଟନାୟକ ଯଦି ସବୁ ଏରିଆ ବୁଲିଥାନ୍ତେ, ତାହେଲେ ରେଜଲ୍ଟ ଆଉ ଟିକେ ଭଲ ହେଇଥାନ୍ତା ଏବଂ ସରକାର ହେଇଥାନ୍ତା ବୋଲି ମୋର ମଧ୍ୟ ବିଶ୍ୱାସ।
ଭିକେ ପାଣ୍ଡିଆନ ତ ବୁଲୁଥିଲେ, ପୁଣି କାହିଁ କ'ଣ ବବି ଦାସ ବି ବୁଲୁଥିଲେ।
ନା, ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଭିତରେ ଫରକ ନାହିଁ। ନବୀନ ପଟ୍ଟନାୟକ ଷ୍ଟାଚୁଅର ଏବଂ ତାଙ୍କ ଷ୍ଟାଚୁଅର ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କ ଦେଖିଲେ ଲୋକ ସେ ଯୁଆଡ଼େ ଯିବେ ମିଟିଂ ବାଁ ହାତ ବୁଲେଇ ଦେଲେ ଲୋକ ଯେମିତି ଟିକେ ଆକୃଷ୍ଟ ହୁଅନ୍ତି, ତାଙ୍କ ଦେଖିଲେ ଲୋକ ସେ ଯୁଆଡ଼େ ଯିବେ ମିଟିଂ ବାଁ ହାତ ବୁଲେଇ ଦେଲେ ଲୋକ ଯେମିତି ଟିକେ ଆକୃଷ୍ଟ ହୁଅନ୍ତି, ସେଟା ଅନ୍ୟ ଯିଏ ପ୍ରଚାର କଲେ ହେବ କି?
ପାଣ୍ଡିଆନ ସେଇ ଇଫେକ୍ଟ ଆଣି।
ସେହିପରି ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ପରୋକ୍ଷରେ ପରାଜୟ ପାଇଁ ନବୀନଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଦଳ ହାରିବାର ମୁଖ୍ୟତଃ ଚାରୋଟି କାରଣ ଥାଏ। ତାହା ହେଲା ପ୍ରାର୍ଥୀ, ଦଳର ସଭାପତି, କର୍ମକର୍ତ୍ତା ଓ ପାଣ୍ଠି। ଏହା ସହିତ ବିଜେଡି ଅପେକ୍ଷା ବିଜେପିର ଇସ୍ତାହାର ଲୋକଙ୍କୁ ଅଧିକ ଆକର୍ଷିତ କରିଥିଲା। ଆମେ ଇସ୍ତାହାର ପାଇଁ ଅନେକ ପ୍ରସ୍ତାବ ଦେଇଥିଲେ ମଧ୍ୟ ସେଥିରୁ କିଛି ଗ୍ରହଣ ହେଲା, ଆଉ କିଛିକୁ ବାଦ୍ ଦିଆଗଲା, ଯାହା ପରାଜୟର ଅନ୍ୟତମ କାରଣ ବୋଲି ପଦ୍ମନାଭ କହିଛନ୍ତି।
ନିର୍ବାଚନ ପରିଚାଳନା ଠିକ୍ ହେଲା ନହେଲା ସେ କଥା ବହୁତ କଥା ଅଛି। ନିର୍ବାଚନରେ ଚାରିଟା ପ୍ରମୁଖ କାରଣ ସବୁ ରହିଛି। ପ୍ରମୁଖ କାରଣ ହେଲା, ପ୍ରଥମତଃ ହେଲା ପ୍ରାର୍ଥୀ, ଦ୍ୱିତୀୟ ହେଲା ଦଳ ଏବଂ ଦଳର ସଭାପତି, ତୃତୀୟ କଥା ହେଲେ ୱାର୍କର୍ସ ଯେଉଁମାନେ ରହିଛନ୍ତି ଆମର ଯେଉଁମାନେ କର୍ମକର୍ତ୍ତା, ଚତୁର୍ଥ ହେଲା ଆଜିକାଲି ଯୁଗରେ ଯେଉଁ ଅର୍ଥ। ତେଣୁ ଚାରିଟା ଜିନିଷକୁ ନେଇକରି ଦଳରେ ଜୟ ପରାଜୟ ସବୁ ହେଇଥାଏ। ମୁଁ ଅନୁଭବ ହିସାବରେ ମୋ ଜୀବନରେ ମୁଁ 13 ଥର ନିର୍ବାଚନ ଲଢ଼ିଲିଣି, 13 ଥରରୁ ମୁଁ 8 ଥର ଜିତିଛି, 5 ଥର ମଧ୍ୟ ହାରିଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିକୁ ନେଇକରି କିଏ କେତେବେଳେ ଜିତନ୍ତି ଆଉ କିଏ କେତେବେଳେ ହାରନ୍ତି। ମୋଟାମୋଟି କଥା, ଦଳ ବହୁତ ଦିନ ଦୀର୍ଘ 24 ବର୍ଷ ଶାସନ ଦାୟିତ୍ୱ ରହିଲା ପରେ ଲୋକଙ୍କର ଯେଉଁ ବିଭିନ୍ନ କଥା ରହିଲା ଏବଂ ଯେଉଁ ନିର୍ବାଚନ ଇସ୍ତାହାର ଯେଉଁ ଗୋଟେ ରହିଛି, ଇସ୍ତାହାରରେ ସେଭଳି ଭାବରେ ଆମ ଦଳ ତରଫରୁ ଆମେ ଯେଉଁଟା ଇସ୍ତାହାର କମିଟିରେ ମଧ୍ୟ ଥିଲୁ, ଇସ୍ତାହାର କମିଟିରେ ଆମେ ପ୍ରସ୍ତାବ ଦେଇଥିଲୁ ସବୁ ଏଇ କଥା କରାଯାଉ, କିଛି ଗ୍ରହଣ କରାଗଲା, କିଛି ଗ୍ରହଣ କରାଗଲା ନାହିଁ। ସେଥିରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ବହୁତ ବଡ଼ ବଡ଼ କଥା ସବୁ ଲୋକଙ୍କ ପାଖରେ ରଖିଲେ। ଯେଉଁ କଥା ଯେଉଁ କହୁଛି ଆପଣଙ୍କ ସୁଭଦ୍ରା ଯୋଜନା କଥା କହୁଛି କି 3100 ଟଙ୍କା MSP କଥା କୁହନ୍ତୁ, ଆହୁରି କେତେ ମଧ୍ୟ ବିଜୁଳି କଥା କହିଥିଲେ, କିନ୍ତୁ ବିଜୁଳି ଏପର୍ଯ୍ୟନ୍ତ କରିନାହାନ୍ତି। ଯାହାଫଳରେ କି ଭୋଟ ହାର ଆମର ଅଧିକ ହେଇଥିଲେ ମଧ୍ୟ ସଂଖ୍ୟା ହେଇପାରିଲା ନାହିଁ।
ତେବେ ସବୁଠାରୁ ବଡ଼ କଥା ହେଲା, ଅମର ଶତପଥୀ ଗଣମାଧ୍ୟମରେ ସିଧା ନବୀନଙ୍କୁ ଦାୟୀ କରିବା ପରେ ତାଙ୍କୁ ମୁଖପାତ୍ର ଲଗାଇ ଗାଳି ଦେଇଥିଲା ବିଜେଡି। ଲେନିନ ମହାନ୍ତି ସିଧାସଳଖ ଅମରଙ୍କୁ ଦଳରୁ ବାହାରି ଯିବାକୁ କହିଥିଲେ। ସେହିପରି କର୍ପୋରେଟ ଜଗତରୁ ଆସି ନୂଆ କରି ନେତା ହୋଇଥିବା ସଂତୃପ୍ତ ମିଶ୍ର ମଧ୍ୟ ଗଣମାଧ୍ୟମକୁ ସମାନ କଥା କହିଥିଲେ। ଯିଏ ଦଳ ଛାଡ଼ି ଗଲେ କିଛି ଫରକ ପଡ଼ିବନି, ବିଜେପି ଯଦି ପାରୁଛି ଟ୍ରକ୍ ଟ୍ରେନ୍ ଲଗାଇ ବିଜେଡିରୁ ଯେତେ ପାରୁଛି ନେତା ନେଇଯାଉ ବୋଲି ସଂତୃପ୍ତ କହିଥିଲେ। ହେଲେ ଅମରଙ୍କ ପରେ ଏବେ ଜଣେ ପରେ ଜଣେ ବରିଷ୍ଠ ନେତା ଗଣମାଧ୍ୟମକୁ ଆସି ପରାଜୟ ପାଇଁ ନବୀନଙ୍କୁ ଦାୟୀ କରିବା ଆରମ୍ଭ କଲେଣି। ଏଭଳି ସ୍ଥିତିରେ ଏମାନଙ୍କୁ ବି ମୁଖପାତ୍ର ଲଗାଇ ଦଳରୁ ବାହାରି ଯିବାକୁ କୁହାଯିବ କି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। Bureau report, Satyapath news.